ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟରେ ଥିବା ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର କ'ଣ ଅଛି ନା ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ କହିଛି। ତାହେଲେ କ'ଣ ଲେଖିବା ନା ଭାରତକୁ 4 ଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ଉତ୍ତରସ୍ଥ ହିମାଳୟ ପର୍ବତମାଳା, ଉତ୍ତର ଭାରତର ସମତଳ ଭୂମି, ଦକ୍ଷିଣ ଭାରତର ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି। ଖ ନମ୍ବର ଦେଖ କ'ଣ ଅଛି, ଭାରତର 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ କହିଛି। ତାହେଲେ ସେଗୁଡ଼ିକର ନାମ କ'ଣ ନା ଭାରତର ଯେଉଁ 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ଗ ନମ୍ବର ଦେଖ କ'ଣ ଅଛି, ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛି? ଭାରତର ନର୍ମଦା ଓ ତାପ୍ତି ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି। ଘ ନମ୍ବର, ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ କ'ଣ? ଏହାର ଉତ୍ତର ହେବ ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ ହେଲା ସୁନ୍ଦରବନ। ୱ ନମ୍ବର, ଭାରତର କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଚ ନମ୍ବର, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? ଏହାର ଉତ୍ତର ହେବ ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଓ ଏହାର ଉପନଦୀ ଗୁଡ଼ିକ ଦ୍ୱାରା ସଞ୍ଚିତ ପଟୁମାଟିରେ ଗଠିତ ହୋଇଥିବାରୁ ଅଧିକ ଉର୍ବର ଓ କୃଷି ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। 2 ନମ୍ବର କ'ଣ ଅଛି ନା ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର ଦେଖ, ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ ଶିୱାଲିକ, ହିମାଦ୍ରି, ହିମାଚଳ। ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ ହେଉଛି ଶିୱାଲିକ। ଖ ନମ୍ବର, ସହ୍ୟାଦ୍ରିର ଅନ୍ୟ ନାମ? ସହ୍ୟାଦ୍ରିର ଅନ୍ୟ ନାମ ପଶ୍ଚିମଘାଟ। ଗ ନମ୍ବର ଦେଖ, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ? ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ ହେଉଛି କ'ଣ ନା ଭାରତ ଓ ଶ୍ରୀଲଙ୍କା। ଘ ନମ୍ବର ଦେଖ କ'ଣ ଅଛି, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ କ'ଣ ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପ, ମାଳଦ୍ୱୀପ, ଲାକ୍ଷାଦ୍ୱୀପ। ତାହେଲେ ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ ହେଉଛି ଲାକ୍ଷାଦ୍ୱୀପ। ୱ ନମ୍ବର ଦେଖ, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ କ'ଣ ଅଛି ନା ଆରାବଳୀ, ବିନ୍ଧ୍ୟ, ସାତପୁରା। ତାହେଲେ ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀର ନାମ କ'ଣ ନା ଆରାବଳୀ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି ନା ଭାରତର କ୍ଷେତ୍ରଫଳ ପ୍ରାୟ ଡେସ୍ ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ ପ୍ରାୟ 3.28 ନିୟୁତ ବର୍ଗ କିଲୋମିଟର। ଖ ନମ୍ବର ଦେଖ, ଉଚ୍ଚ ହିମାଳୟର ଅନ୍ୟ ନାମ ଡେସ୍। ଉଚ୍ଚ ହିମାଳୟର ଅନ୍ୟ ନାମ ହେଉଛି ହିମାଦ୍ରି। ଗ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ଡେସ୍। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି କ'ଣ ନା ରାଜସ୍ଥାନ। ଘ ନମ୍ବର, ମହାନଦୀ ଡେସ୍ରେ ପଡ଼ିଛି। ମହାନଦୀ ବଙ୍ଗୋପସାଗରରେ ପଡ଼ିଛି। ୱ ନମ୍ବର, ଭାରତର ମଧ୍ୟଭାଗ ଦେଇ ଯାଉଥିବା ଅକ୍ଷାଂଶ ଡେସ୍ ଅଟେ। ଭାରତର ମଧ୍ୟଭାଗ ଦେଇ ଯାଉଥିବା ଅକ୍ଷାଂଶ କର୍କଟ କ୍ରାନ୍ତି ଅଟେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟଟି ଆରମ୍ଭ କରିବା। ଧନ୍ୟବାଦ।